ଏ ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ସଭ୍ୟତାର, ଆର୍ଯ୍ୟ ଶବର। ଆରେ ହେ ହେ। ଏ ବନ ଜଙ୍ଗଲରେ ଅଗ୍ନି ଲଗାଇବା ନିଷେଧ। ଏ ବନ ଜଙ୍ଗଲରେ ପଶୁ ବଧିବା ନିଷେଧ। ଏ ଯୁଗ ଯୁଗକୁ ଏ ଶବର ସଭ୍ୟତାର ସୁରକ୍ଷା ଦେଇ ଆସିଛି। ଆରେ ଯାଉଛି ଯାଉଛି, ହେ ରାଧା ଫେରେ ସଦା। ଆଉ ଜୟ ମାତା ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ, ବିନ୍ଧ୍ୟ ନଳୁ ଜାତ ଭର ସାହୁ ପାବନ ଦୁର୍ଗା। ପାଣି କଣ୍ଠେ ବସି ପଦ ସାହୁ ପାବନ। ଜାତି ମଜାରା ଶବର ହିରଣ୍ୟ ଧନୁ ଅଟେ ମୋ ପିଅର, ବାସ କରି କାଳ। ବାସ କରି କାଳନ୍ଦୀ କୂଳର କରି ଖୋଲା ପତ୍ର କୁଟୀର। ଏ ଶରତ।
ଝୁମୁରି ମୋର କନ୍ଦର ଭିତରକୁ ଯାଇଛି, ଆଳୁ ପିତା ଆଳୁ କନ୍ଦମୂଳ ଝୁଣା ମହୁ ସଂଗ୍ରହ କରୁଛେ। ଏଇ ପଥେ ପଥେ ଯିବା ତ ଏ ମୋ ଡାକ ଶୁଣିଲେ ଝୁମୁରି ମୋର ନିଶ୍ଚୟ ଆସିବ ତ। ସେହି ପ୍ରାଚୀନ ସଭ୍ୟତା, ସେହି ପ୍ରାଚୀନ ସଂସ୍କୃତି, ସେହି ପ୍ରାଚୀନ କଳା ସାହିତ୍ୟ ଏ ଡାକିବା ନିଶ୍ଚୟ ଆସିବ ତ। ହେ ଝୁମୁରି, ହେ ଝୁମୁରି, ହେ ସାରିଆ, ହେ ସାରିଆ, ଆଗିଲି ଗିଲି, ଆଗିଲି ଗିଲି। କିରେ ଚାରୁ କୁଞ୍ଜଲତା ସମ ବନିତା ଡାକେ ତ ଜୀବନ ବନ୍ଧୁ। ଚାରୁ କୁଞ୍ଜଲତା ସମ ବନିତା ଡାକେ ତ ଜୀବନ ବନ୍ଧୁ। ମଧୁମାସେ ରାସ କରିବି ପ୍ରକାଶ, କିରେ ମଧୁମାସେ ରାସ କରିବି ପ୍ରକାଶ। ବୁଝିବା ବୁଝିବି ଚରଣ ବିନ୍ଦୁରେ ଧନ ଆସ ବାହାରି। ଏ ସାରିଆ, ଏ ନାନା ଜାତି ପୁଷ୍ପ ଫଳ ଧରିବ ଧନ ଆସ ବାହାରି।
ବାବୁ ମହୁଗିନଗ
ଏଇ ସବୁରଣି ମାଇକି ଦିଆ ବନ ଜଙ୍ଗଲୁ ମିଠା ମିଠା କୁଲି ଆଣିଛେ, କଣ୍ଟେଇ କୁଲି ଆଣିଛେ, ବର କୁଲି ଆଣିଛେ, ପିଜୁଳି ନଗୋ ବାବୁ ପିଜୁଳି।
ବାବୁ ମୁଇଁ ହେମସର ପଡା ସବୁରନି ଟୁକେଲ ପାକ ମହୁ ଆନିଛେ, ହେ ସାତ ଫେନିଆ ମହୁ ଆନିଛେ। ଦେଖୁଛ ବାବୁ, ଦେଖୁଛ କେତେ ଥଣ୍ଡା କାଶ ସର୍ଦି ପଡୁଛେ, କେତେ ଆକାଶରୁ କାଶ ସର୍ଦି ପଡୁଛେ। ତମର ଛୁଆ ପିଲା ମାନକେ ଥଣ୍ଡା ଜ୍ୱର ସର୍ଦି କାଶ ହେଲେ ମୋର ମହୁ ନେଇକରି ସାଥେ ତୁଳସୀ ପତ୍ର ମିଶେଇ କରିଦେଲେ ଭଲ ହେଇଯିବ। ଆର ବାବୁ ମାନେ একটা କଥା କହି ରଖୁଛେ, ଜଙ୍ଗଲ କେ କେହି ନାହିଁ କାଟିବ, ବନ୍ୟଜନ୍ତୁ କେହି ନାହିଁ ଶିକାର କରିବ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବ, ଜଙ୍ଗଲରେ ନିଆଁ ନାହିଁ ଲଗାଇବ ଗୋ ବାବୁ, ବନ୍ୟଜନ୍ତୁ ମାନଙ୍କୁ ଶିକାର ନାହିଁ କରିବ, ହାତୀ ମାନଙ୍କୁ ସୁରକ୍ଷା ଦବ। କହି ନେଇ କରି ଯାଉଛେ ଗୋ ବାବୁ। ମୁଁ ମିଠା ମିଠା କଳି ଆଣିଛି ବିକି, ନିଅନ୍ତୁ ମୋ କଳି ଚାଖି, ମୋ କଳି ଖାଇ ମନ ଯିବଟି ଲାଖି। ପୁରା ସାଇଜିଆ କଳି, ନିଅନ୍ତୁ ମୋ କଳି ଚାଖି। ଏ ବାବୁ, ମୋର କୋଳିରେ କେନ୍ତା ରସ ଜାଣିଛ? ଯେତେ ବୁଢା ଲୋକ ଖାଇଲେ ବି ଚୋବା ହେଇଯିବା। ଏ ମୁଁ ମିଠା ମିଠା କଳି ଆଣିଛି ବିକି, ନିଅନ୍ତୁ ମୋ କଳି ଚାଖି। ଡାକି ଆଣ ଛୋଟ ପିଲାକୁ, ଜେଜେ ପାକୁଆ ବୁଢାକୁ, ଡାକି ଆଣ ଛୋଟ ପିଲାକୁ, ଜେଜେ ପାକୁଆ ବୁଢାକୁ, ହେ ଚୁଚୁମି ଚୁଚୁମି ଖାଇବ ରଖି। ନିଅନ୍ତୁ ମୋ କଳି ଚାଖି, ନିଅନ୍ତୁ ମୋ କଳି ଚାଖି। ଏ ଛାତି ମୋର ଶବରୁଣୀ, ଘଞ୍ଚ ଜଙ୍ଗଲର ରାଣୀ, ବନଉହାରରୁ ପାହାଡ଼ କୋଳରୁ ପାଚିଲା କୋଳିକୁ ଆଣି।
ଶୋଇଛି ବାଘୁଣୀ ସାଲା ବାଘୁଣୀଠୁ ଟିକେ କମ, ଆଉ ଡାହାଣୀଠୁ ବହୁତ ଅଧିକା। ଖାଇଯିବି ବେ, ଖାଇଯିବି ବେ। କିରେ କିଏ କିରେ ଖଣ୍ଟ ଡାକୁ କରିଆଣ୍ଟ, ତୋ ମୁଖରେ କି ଲଜ୍ଜା ନାହିଁ। ଏ ବନ ଶବର ମୋ ବନକୁ ଯାଇଛି, ବନ ଶବର ମୋ ବନକୁ ଯାଇଛି।
କେ ଡାକୁଛ?
କେ ଡାକୁଛ ତାନେ ରହିଲେ କି ଏ ନୃଶଂସ ପାଜି, ଯେ ତୋର କଲିଜା ଖାଇବି ଭାଜି, ଡାକୁଛୁ ରେ ନୃଶଂସ।
ଏ ଶରତ, ବାଘୁଣୀଠୁ ଟିକିଏ ବେଶୀ, ପିଚାସଠୁ ଟିକିଏ ବେଶୀ। ସରକାର ଟଙ୍କା ଖର୍ଚ୍ଚ କରି ସୁନ୍ଦରୀ ଆଣି ଟିକରପଡ଼ାର ଛାତକୁସିଆରେ ଛାଡ଼ିଲେ। ସୁନ୍ଦରୀ ଟିକେ ଉତ୍ପାତ ହେଲା, ତାକୁ ଦରକାର ହେଲା ଟ୍ରାଙ୍କୁଲାଇଜେସନ ସରକାରଙ୍କ ତରଫରୁ। ଗେଞ୍ଜି ଦବା, ପୁଣି ଭୂପାଳ ପଠେଇଦବା। ଭୂପାଳ ପଠେଇଦବା, ନଚେତ କାହ୍ନାକୁ ଡକେଇନା ତାକୁ ଟିକେ ଶାନ୍ତି କରିବା।
ଖାଇଦେବି ବେ,
କିରେ ମୁଁ ପଲି ସର୍ଦାର ରେ ରାମାବର,
ଫେରି ଯା,
ଚୁପ୍ ରୁହ, ମୁଇଁ କାଟ ହେଇକିନା ଥିଲି।
ଫେରି ଯା।
ଯା ଆଜ୍ଞା, ଟିକେ ଥୟ ଧର। କିରେ ମୁଁ ପଲି ସର୍ଦାର ରେ ରାମାବର, ମନରେ ଭୟ ନ କର, ତୋର ପ୍ରାଣକାନ୍ତ ତୋତେ ମୁଁ ଡାକୁଛି, ତୋର ପ୍ରାଣକାନ୍ତ ତୋତେ ମୁଁ ଡାକୁଛି। ଅନ୍ୟବାସ ଅନ୍ୟବାସ କତି କାରଳ ଧନ ଆସ ତୁରିତ। ହଇରେ ମୁହିଁ ଡାକୁଛି ତ ପ୍ରାଣକାନ୍ତରେ ଧନ ଆସ ତୁରିତ।
ଏ ଝୁମରି, ଏ ଗାଡ ଭାଲୁଟା କହୁଛେ ମୋର ଘଇତା ବୋଲିଲୋ, ମୋର ଶବର ରାଜା ବୋଲୁଛେ।
ହଲ। ସତରେ ଲୋ? ହଲ।
ଏ ସାଲିଆ, ମା ବନ ଦୁର୍ଗା ରାନ ଖାଇ ଏକଟା କଥା ପଚାରି ଦେଖିବି, କହିଲେ ତ ସାଲା କହିବୁ, ନହେଲେ ଉପରଟା କାଟିଦେବି ତଳ ଦିଟା।
ହଲ।
ଏ କହରେ ଶବର ରାଜା,
କେଉଁ ଜନ୍ତୁର ବେକରେ କଲିଜା?
କିରେ କହରେ ଶବର ରାଜା,
କେଉଁ ଜନ୍ତୁର ବେକରେ କଲିଜା?
ଏ ତତେ ପଚାରେ, ତତେ ପଚାରେ ଅଭୟ ରାଜା, ଟିକେ ଟିକେ ଦେବୁ ଉତ୍ତର। ହଇବେ, ନହେଲେ ବୁଢା କାଟିଦେବି ତୋର ଶିର। ପଚାରୁଛି ଅଭୟ ବୀର।
ଏ ଶରତ, ଏ କେନା ହେଲା ତ କହିଲା କେଉଁ ଜନ୍ତୁର ବେକରେ କଲିଜାଟା, କିନ୍ତୁ ସେ କଲିଜା ଉପରେ ସେ ଜୀବଟା ଚାଲେ।
ଶିର ନାଇଁ, ହେତ ଭଦ୍ରକୁ ଯିବାନି। ସେ ଯିଏ ଯେତେ କହିବା କଥା କହନ୍ତୁ। ଶୁଣଲ ମୋର ସବାରି, ଯାହା ପ୍ରଶ୍ନ ମତେ ଗଲୁ ପଚାରି। ନା ଶୁଣ, ସ୍ପିକରଟା ଧରନା କହୁନୁ, ମୁଇଁ ତ ଠିଆ ହେଇଥିଲି, କାହିଁ କିଛି କହୁନି। ମୋ ପଦ ଫିଟିଲା ବେଳୁ ତୋର କଣ କୁଣ୍ଡେଇ ହଉଛି କି? ମୁଇଁ ଟିକେ ଅଖାଡୁଆ ହବାକୁ ପଡିବ କି? ମୁଇଁ ଥିରି କିନା ଠିଆ ହେଲି, ତମେ ପଚାରିଲ, ମୁଇଁ ଶୁଣିଲି। ମୁଇଁ କହୁଛି, ତମେ ଶୁଣ। ନ ସମାଳି ପାରୁଛ ଯଦି ଡାକିନିଅ ହାଡ଼େ ମତେ। କିରେ ଶୁଣରେ ବରସ ବାରି, ଯାହା ପ୍ରଶ୍ନ ମତେ ଗଲୁ ପଚାରି, ତତେ ସଂକ୍ଷେପେ ବୁଝାଏ ଗୋ, ଶୁଣ ଧନ ଦେଇଣ ମନ। ବସି କଷିବେ ପଣ୍ଡିତ ଜନ, ଶୁଣ ଧନ ଦେଇଣ। କିରେ ସମୁଦ୍ରର ଜୀବ ସେହି ଶଙ୍ଖ ବୋଲି ଯାର ନାମକୁ କହି, ବେକ ପରେ ତା କଲିଜା ଥାଏ, କଲିଜାରେ ସେ ଜୀବ ଗୋଟି। ସେ ତ ଚାଲଇ ଯେ ବାଟ କାଟି, କଲିଜାରେ ତା ବେକ।
ଶୁଣ, ଦଣ୍ଡ ଜଗତର